ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେନାଲରେ ଭାସିଯାଇ ଛାତ୍ର ନିଖୋଜ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ପଣ୍ଡାର ଗାଁ ନିକଟରେ ଥିବା ବିଦ୍ୟାଧରପୁର ମୁଖ୍ୟ କେନାଲରେ ଗାଧୋଉଥିବା ସମୟରେ ଅସାବଧାନତାବଶତଃ ଭାସିଯାଇ ଦୁଇ ଛାତ୍ର ନିଖୋଜ ଅଛନ୍ତି। ଭାସିଯାଇଥିବା ଛାତ୍ର ମଧ୍ୟରୁ ଜଣେ ପଣ୍ଡାର ଗାଁର ଦଶମ ଶ୍ରେଣୀର ଛାତ୍ର ବବୁଲ ଦାସ ଏବଂ ଅନ୍ୟ ଜଣକ ନିକଟସ୍ଥ ପଦାୟକ ଗାଁର ନବମ ଶ୍ରେଣୀର ଛାତ୍ର ହିମାଂଶୁ ରାଉତ। କେନାଲରେ ଚାରି ଜଣ ଛାତ୍ର ଗାଧୋଉଥିବା ବେଳେ ଏହି ଦୁଇ ଜଣ ଭାସିଯାଇ ନିଖୋଜ ହୋଇଯାଇଥିଲେ। ସେଥିମଧ୍ୟରୁ ହିମାଂଶୁ ରାଉତଙ୍କ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଛାତ୍ର ମାନସ ଦାସଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ହାଟଡିହି ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ବେଳେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସରପଞ୍ଚ, ପନ୍ଦାଡ଼ ଯିବି।
ମାନେ ଏଇ ଯୋଉ
ବିଷୟ କ'ଣ, ସିଏ ସ୍କୁଲ ଛୋଟ ପିଲା, ସେ ଆସିକି ଗାଧଉଥିଲେ। ଏଠି କେହି ନଥିଲେ। ଆଜି ରବିବାର ଅଛି, ଛୁଟି ଦିନ, କେହି ବି ରାସ୍ତାରେ ବି ଯିବା ଆସିବା କରିପାରୁନଥିଲେ। କେହି ଗାଁ ଲୋକ ସବୁ କାମ ବିଲବାଡ଼ି ଯାଇଥିଲେ ବି ଜାଣିପାରୁନଥିଲେ। ସେ ଗାଧୋଇବା ସମୟରେ ଚାରି ଜଣ ପିଲା ଆକ୍ଚୁଆଲି ଗାଧଉଥିଲେ ଏବଂ ଦୁଇ ଜଣ ଯେତେବେଳେ କହନ୍ତି ଭାସି ଯାଇଛନ୍ତି, ସେ ଯାଇ ଗାଁ ଲୋକକୁ ଡାକିଲେ, ଆଉ ଭାସିଗଲେ ଭାସିଗଲେ। ଗାଁ ଲୋକ ଆଇଲା ବେଳକୁ ତ ବୁଡ଼ିଗଲେଣି, ଆଉ ଦେଖି ପାଇଲେନି। ତାପରେ ଫାୟାର ଷ୍ଟେସନ ବାଲା ଆସିକି ଖୋଜାଖୋଜି କଲା ପରେ ଗୋଟେ ପିଲାକୁ ପାଇଛନ୍ତି, ଆଉ ଗୋଟେ ପିଲା ଖୋଜା ଚାଲିଛି ଆଉ।
କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।